ଆଉ କେମିତି ଲାଗୁଛି ଭାଇଙ୍କ ଟେଷ୍ଟ?
ଏକ ନମ୍ବର।
ବହୁତ ଭଲ ଲାଗୁଛି।
ବଢ଼ିଆ।
ଆଙ୍କ ଗୁପଚୁପ ବହୁତ ଟେଷ୍ଟି।
ଆଉ
ଏଇ ଏରିଆ ଯେତେ ଗୁପଚୁପ ଅଛି, ଆଙ୍କ ଗୁପଚୁପ ବହୁତ ଟେଷ୍ଟି ଲାଗେ।
ଆପଣଙ୍କ ନାଁଟା କ'ଣ କହିଲେ?
ଫକୀର।
ଆଚ୍ଛା, ଏଇଠି କେତେ ବର୍ଷ ହେଲାଣି ଏଇଠି ଦୋକାନ?
5 ବର୍ଷ ଖଣ୍ଡେ ହବ।
ଆଚ୍ଛା, କେତେବେଳେ ଷ୍ଟାର୍ଟ କରୁଛନ୍ତି, କେତେବେଳେ ବନ୍ଦ ହେଉଛି?
ଏ ଦିନ 11ଟାରୁ ଦିନ 4ଟା ଭିତରେ ଆଉ।
ଆଚ୍ଛା, ସବୁବେଳେ ଖୋଲା ହେଉଛି?
ସବୁବେଳେ।
କ'ଣ କେମିତି କ'ଣ ଦେଉଛନ୍ତି?
10 ଟଙ୍କାରେ 5ଟା।
ଆଜ୍ଞା?
10 ଟଙ୍କାରେ 5ଟା ଦିଆହେଉଛି।
ଆଚ୍ଛା, ଏ ମସଲା ଫସଲା କେମିତି କ'ଣ ଦେଉଛନ୍ତି?
ଏଇଟା ତ ମସଲା।
ଏଠି କ'ଣ କ'ଣ ରହୁଛି ସବୁ?
ଏ ପୋଦିନା ଅଛି, ଧନିଆ ଅଛି, ଲଙ୍କା ବଟା ଅଛି, ଜିରା ଲଙ୍କା ଗୁଣ୍ଡ ଅଛି, ବିଟ ଲୁଣ ଅଛି, ସାଧା ଲୁଣ ଅଛି। ଇଏ ଖଟା ପାଣି ଆଉ ସିଏ ଖଟା ମିଠା ପାଣି ସରିଲାଣି। ଦହି ପାଣି, ଖଟା ପାଣି, ମିଠା ପାଣି। ଧନିଆ ପତ୍ରଟା ଉଠେଇବେ।
ହଁ।
ଲୁଣ ପଇଲା।
ଏଇଟା କେଉଁ ମସଲା?
ଏ ଜିରା ଲଙ୍କା ଗୁଣ୍ଡ, ଏ ଲଙ୍କା ବଟା, କଞ୍ଚା ଲଙ୍କା, ଏ ଧନିଆ ପାଉଡ଼ର, ଏ ପୋଦିନା। ହଁ, ଆଉ ଦୁଇଟା ଲଙ୍କା ଚକଟି ଦେବା, କଞ୍ଚା ଲଙ୍କା ବାସ୍ନା ହବ।
ଆପଣ ଲୋକେସନଟା କେଉଁଠି କହିଦେଲେ, ଯଦି କିଏ ଆସିବାକୁ ଚାହିଁବେ ଯଦି ଏଠି?
ନୟାପଲ୍ଲୀ ଥାନା ପାଖରେ, ଭେଣ୍ଡି ଜୋନ୍ ସାମ୍ନା।
ହଁ, ଯଦି କିଏ ଆସିବାକୁ ଚାହିଁବେ ତାହେଲେ ନୟାପଲ୍ଲୀ ଫ୍ଲାଏଓଭର ତଳୁ IT market ଯିବା ରୋଡ଼ରେ ଲେଫ୍ଟ ସାଇଡ଼୍ରେ ଛିଡ଼ା ହେଇଥିବେ ଆଉ ପୋଲିସ ଷ୍ଟେସନ ପାଖରେ ଆଉ।
ତ ମୁଁ ଏଠି କହିବା ପାଇଁ ଚାହିଁବି, ଭାଇ ତ ବହୁତ ହି ବଢ଼ିଆ ଲୋକ। ତାଙ୍କର ଗୁପଚୁପ୍ ସାଇଜ୍ ବି ଦେଖନ୍ତୁ, ବହୁତ ଭଲ ଅଛି। ମସଲା ବି ପୁରା ସଫିସିଏଣ୍ଟ ଦିଅନ୍ତି, ମସଲାରେ କଞ୍ଜୁସି ନାହିଁ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ଥରେ ଆସି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ମାନେ ଅରୁଣ ପଟ୍ଟନାୟକ।
ଆଚ୍ଛା, ଏଠି ଏବେ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ ଖାଇଲେଣି?
ଫାର୍ଷ୍ଟ ଟାଇମ୍ ଖାଇଲି।
ଆଉ କେମିତି ଲାଗୁଛି ଭାଇଙ୍କ ଟେଷ୍ଟ?
ଏକ ନମ୍ବର।
ବହୁତ ଭଲ ଲାଗୁଛି।
ବଢ଼ିଆ।
ଆଚ୍ଛା, ଆଗରୁ କେବେ ଟ୍ରାଏ କରିନଥିଲେ?
ନା, ମୁଁ ଏଇଠି ଖାଇନଥିଲି କେବେ।
ଆଚ୍ଛା, ଆଗରୁ ବହୁତ ଜାଗାରେ ଖାଇଥିବେ, କିନ୍ତୁ ଆଜି ଏଇଠି ଖାଇଲେ ତ କେମିତି ଲାଗିଲା?
ଗୁପଚୁପ ଅତି ଫେଭରାଇଟ୍। ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ବଢ଼ିଆ ଲାଗିଲା।
ତ ଯଦି ଆପଣଙ୍କୁ ରେଟିଂ ଦେବାକୁ କୁହାହେବ ଯେ 1ରୁ 5, ତ କେତେ ଦେବେ?
5 to 5।
ବହୁତ ବହୁତ ଧନ୍ୟବାଦ।
Thank you.
ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ରାଉତ।
ଆଉ କେବେଠୁ ଖାଉଛନ୍ତି ଆମ ପାଖରେ?
ମୁଁ ଦୀର୍ଘ 2 ମାସ ହେଲା ଏଠି ଗୁପଚୁପ ଖାଇ ଆସୁଛି। ଆଙ୍କ ଗୁପଚୁପ ବହୁତ ଟେଷ୍ଟି।
ଆଉ
ଏଇ ଏରିଆ ଯେତେ ଗୁପଚୁପ ଅଛି, ଆଙ୍କ ଗୁପଚୁପ ବହୁତ ଟେଷ୍ଟି ଲାଗେ।
ଧନ୍ୟବାଦ।
Hello everyone, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ଆଉ ଗୁପଚୁପ୍ ତ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଏମିତିକି ମୋତେ ବି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଚାହିଁଲି ଗୁପଚୁପ୍ ଉପରେ ଗୋଟେ ଭିଡ଼ିଓ ବନେଇବା ବୋଲି, ଆଉ କଲି। ଆଉ ଦୁଇଟା ଜାଗା ବି ମୁଁ ମିସ୍ କରିଦେଲି, ଯେଉଁଟାକି ବହୁତ ହି ବଢ଼ିଆ ସେଇଠି ଗୁପଚୁପ୍ ମିଳେ। ଆଉ ଏଇ ଲୋକେସନ୍ଟା ତ ଆପଣମାନେ ଜାଣିସାରିଥିବେ। ଆଉ ସେଇ ଦୁଇଟା ଯେଉଁ ଜାଗାରେ ମୁଁ ମିସ୍ କଲି, ସେଇ ଜାଗା ଲୋକେସନ୍ଟା ବି ଆପଣଙ୍କୁ କହୁଛି। ଯଦି ଆପଣ ସିଆର୍ପିରୁ ଜୟଦେବ ବିହାର ଆସୁଛନ୍ତି, ତାହେଲେ ସିଆର୍ପିରୁ ଜୟଦେବ ବିହାର ଆସିଲା ବେଳେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ 99 ବେକର୍ସ ଗୋଟେ ମିଳିବ। ସେ 99 ବେକର୍ସର ଫ୍ରଣ୍ଟରେ କିନା ଗୋଟେ ଷ୍ଟଲ୍ ଲାଗେ, ସେଇଠି ତାଙ୍କର ବହୁତ ବଢ଼ିଆ ଲାଗେ। ଆଉ ଯଦି ଆପଣ ଜୟଦେବ ଆଡ଼େ ଯାଉଛନ୍ତି, ତାହେଲେ ବିଜୁ ପଟ୍ଟନାୟକ କଲେଜରୁ ଜୟଦେବ ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ବ୍ୟାଙ୍କ ଅଫ୍ ବରୋଦା ମିଳିବ। ଶ୍ରୀକୁଞ୍ଜ ଗୋଟେ ରେଷ୍ଟୁରାଣ୍ଟ ଅଛି, ତାର ଅପୋଜିଟ୍ରେ ଦେଖିବେ ଗୋଟେ ପତଞ୍ଜଳିର ଗୋଟେ ଦୋକାନ ଅଛି, ସେଇ ପାଖରେ ଗୋଟେ ଷ୍ଟଲ୍ ଲାଗେ, ସେଇଠି ବହୁତ ହି ବଢ଼ିଆ ଲାଗେ। ଥରେ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋ ଭିଡ଼ିଓଟା ଆଉ ଜଣେଇବେ ସେଇଟା କମେଣ୍ଟ ବକ୍ସରେ। ଆଉ ମୁଁ ତ ନୂଆ ନୂଆ ଟିକେ ଭିଡ଼ିଓ ବନାଉଛି ଏବେ, ତ ସେଥିପାଇଁ ଭୁଲ ଭଟକା ଟିକେ ରହିଯାଉଛି, ଆଉ ମୁଁ ବି ଜାଣୁଛି, ତ ସେଥିପାଇଁ ଟିକେ ମ୍ୟାନେଜ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଆଉ ଚ୍ୟାନେଲକୁ ଲାଇକ୍ ବି କରିବେ, ମୋତେ ବହୁତ ହି ଭଲ ଲାଗିବ। ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।